ଜୟ ଜଗନ୍ନାଥ। ଆମେ ସବୁବେଳେ ସମ୍ପର୍କ ପାଇଁ ବିକଳ। ସମସ୍ତଙ୍କ ସହିତ କେମିତି ଟିକେ ସମ୍ପର୍କ ରଖିବା, ଆଇଦର ମଧୁର କଥା କହିକି ହଉ, କିଛି ଉପହାର ଦେଇ ନେଇକି ହଉ, ସବୁବେଳେ ଗୋଟେ ରିଲେସନ୍ ମେଣ୍ଟେନ୍ କରିବାକୁ ଆମେ ଚାହୁଁ। କେତେବେଳେ କାହା ପାଖରେ କେଉଁ କାମ ଆମର ପଡ଼ିଯିବ, କାଳେ ସେ ବ୍ୟକ୍ତିଟିର ମୋ ଜୀବନରେ ଆବଶ୍ୟକତା ପଡ଼ିଯିବ, ଏଇଭଳି କିଛି ବିଚାର କରି ନିଜ ସ୍ୱାର୍ଥ ନେଇ ଆମେ ସମ୍ପର୍କ ଯୋଡ଼ିବାକୁ ଖୋଜି ବୁଲୁ। ଖୋଜି ବୁଲିଲା ବେଳେ ଦେଖିବେ ଆପଣ ସମ୍ପର୍କ ପାଇଁ ବାରମ୍ବାର ଚେଷ୍ଟା କରୁଥିବେ, ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ପରିସ୍ଥିତିରେ। ଜାଣିଛନ୍ତି ଏଇଟା କେମିତି ଲାଗେ? ଯେମିତି ଭିକାରୀ ଗୋଟେ ଭିକ ମାଗେ ନା, ସେଇଭଳିଆ ଆମେ ସମ୍ପର୍କ ପାଇଁ ବିକଳ ହଉ। ଏ ସମ୍ପର୍କ ବହୁତ କ୍ଷଣସ୍ଥାୟୀ, ନିଶ୍ଚିତ ଭାବରେ କ୍ଷଣସ୍ଥାୟୀ, କାରଣ ଏ ସମ୍ପର୍କ କେବଳ ସ୍ୱାର୍ଥ ନିହିତ। ତ ଟିକେ ସ୍ୱାର୍ଥ ପାଇବା ପାଇଁ ଆମେ ଗୋଟେ ଭିକାରୀ ସ୍ତରକୁ ବି ଖସି ଯାଉଛୁ, ବିକଳ ହେଇ ସେ ସମ୍ପର୍କଟି ଖୋଜୁଛୁ। ଯଦି ଆମେ ସ୍ୱାର୍ଥ ରହିତ ହୋଇ କୌଣସି ସମ୍ପର୍କ ପାଇଁ ଚେଷ୍ଟା କରିବା, ହୁଏତ ସେ ସମ୍ପର୍କ ବହୁତ ଦିନ ଧରି ରହିବ, କାହିଁକିନା ସ୍ୱାର୍ଥ ନାହିଁ, କେବଳ ଗୋଟେ ସୁସମ୍ପର୍କ ଯେଉଁଟାକି କୌଣସି ପ୍ରକାରରେ କାହାରି ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ନୁହଁ, କିନ୍ତୁ ଗୋଟେ ସମ୍ପର୍କ ମାନବିକତା ଦୃଷ୍ଟିରୁ ହଉ, ସାମାଜିକ ପରିସ୍ଥିତିକୁ ନେଇକି ହଉ ବା ଆର୍ଥିକ ପରିସ୍ଥିତିକୁ ନେଇ ହଉ, ଆମେ ଗୋଟେ ସମ୍ପର୍କ ଗଢ଼ିଛୁ, ଯେଉଁ ସମ୍ପର୍କଟା ଦୁହେଁ ଦୁହିଁଙ୍କ ମାନସିକ ସ୍ତରର ମିଳନତା ଯୋଗୁଁ ହେଇଛି ଆଉ ଦୁହେଁ ଏକା ଚିନ୍ତାଧାରାର, ସେ ଠିକ୍ ଅଛି। କିନ୍ତୁ ଯଦି ଆମେ ସମ୍ପର୍କ ପାଇଁ ବେଗ୍ କରିବା, ପିଛା ପଡ଼ିଯାଇକି ଯେ ମୁଁ ତାଙ୍କ ସହିତ ଗୁଡ୍ ରିଲେସନରେ ରହିବି ଚାହିଁବା, ଏ କାର୍ଯ୍ୟଟା କେବଳ ଗୋଟେ ଭିକାରୀର କାର୍ଯ୍ୟ ସଦୃଶ ଅଟେ। କାହିଁକି ନା ଆପଣ ଭିକ୍ଷା ମାଗୁଛନ୍ତି ସମ୍ପର୍କର। ଭିକ ଦେବା ଲୋକଟା ଉପରେ ଡିପେଣ୍ଡ କରୁଛି କି ସେ ଆପଣଙ୍କ ସହିତ ସମ୍ପର୍କ ରଖିବ କି ନାହିଁ। ସେ ନିଶ୍ଚୟ ଆପଣଙ୍କୁ ଦୁର୍ବ୍ୟବହାର କରିବ। କାହିଁକି ଆପଣଙ୍କର ସମ୍ପର୍କକୁ ସେ ଗ୍ରହଣ କରିବ ବୋଲି କ'ଣ ମାନେ ଅଛି? କାହିଁକି ଆପଣଙ୍କ ସହିତ ସେ ମିଠା କଥା ଟିକେ ହେବ? କିଛି ନାହିଁ, ତା ଉପରେ ତ ଡିପେଣ୍ଡ କରେ ନା। ଆପଣଙ୍କୁ ସେ ସମ୍ପର୍କଟା ଫୋପାଡ଼ିକି ଦେବ କି ମଧୁର କଥାରେ ଦେବ କି ସେ ସମ୍ପର୍କକୁ ବଞ୍ଚେଇବ, ତା ଉପରେ ନିର୍ଭର କରିଗଲା। କ'ଣ ପାଇଁ ଏତେ ବିକଳ ହେବା? କାମ କ'ଣ ଖାଲି ଥିଲେ ଆମେ ଜଣଙ୍କ ସହିତ ସମ୍ପର୍କ ରଖିବା, ନହେଲେ ରଖିବା ନାହିଁ? କାହିଁକି ଏତେ ସ୍ୱାର୍ଥୀ ହେବା? କ'ଣ ପାଇଁ ନିଜକୁ ଏତେ ତଳେଇ ଦେବା? ସବୁଠୁ ବଡ଼ କଥା ହେଲା ନିଜକୁ ତଳେଇ ଦେବା, ନିଜର ଆତ୍ମସମ୍ମାନକୁ ହରେଇ ଏ କାର୍ଯ୍ୟ ପାଇଁ ଲାଗି ପଡ଼ିବା, କିଛି ଆବଶ୍ୟକ ନାହିଁ। ସୁସମ୍ପର୍କ ଗଢ଼ନ୍ତୁ, ଆନନ୍ଦରେ ଗଢ଼ନ୍ତୁ, ସ୍ୱାର୍ଥ ରହିତ ହେଇ ଗଢ଼ନ୍ତୁ, ବହୁତ ଆନନ୍ଦ ମିଳିବ। କାହିଁକି ନା ଆପଣ କାହା ସହିତ ଥଟ୍ ସେୟାର କରିପାରିବେ, ବସିକି ଦୁଇପଦ କଥା ହେଇପାରିବେ, ନିଜ ମନ କଥା କହିପାରିବେ, ଖୋଲିକି ବି କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଭଳି ସମ୍ପର୍କ ଭିତରେ ଆପଣ ନା ମନ କଥା ସେୟାର କରିପାରିବେ, ନା କିଛି କହିବାର ଅଧିକାର ଆପଣଙ୍କର ଥିବ, ଭଲ ଲାଗୁ ନ ଲାଗୁ କିଛି ନାହିଁ। କେବଳ ଆପଣ ଯେମିତି ଗୋଟେ ଯନ୍ତ୍ର କାମ କଲା ଭଳିଆ ଆପଣ କେବଳ ସେଇଥିରେ ହିଁ ସମ୍ପର୍କକୁ ମେଣ୍ଟେନ୍ କରିବାରେ ହିଁ ଲାଗିଯିବେ ଆଉ ନିଜେ ବହୁତ ତଳକୁ ହିଁ ଖସିଯିବେ। ଏଇ ପରିସ୍ଥିତିକୁ ଜମା ଯାଆନ୍ତୁ ନାହିଁ। ଜୟ ଜଗନ୍ନାଥ।